ଅଛନ୍, ଦେଖି ପାରୁଥିବ। ଦେଖଲା ବେଲେ ଛୁଟିଆ ଗାଇଜ, ମାତ୍ର ବଡ଼ ବଡ଼ କାମ କରସି। ହଏ, MT ଗାଡ଼ି ଘିନଲା ନେ ଗାଇଜ, ଆଜି ବଲବାକ୍ ଚାଲି ଚାଲି ଯାଉଛୁଁ, ଗାଡ଼ି ଟିକେ ନେଇ ଆନବାର୍ କାମ ଯାଇଛୁଁ। ଆରୁ କହିଦେ ଭାଇ, କେତେ କେନ୍ତା କରି ଘିନଲୁ ଯେ କହିଦେ ଟିକେ, କେତେ ମେହନତ ଲାଗଲା ଯେ?
ବହୁତ ମେହନତ ଲାଗଲା। ତମେ ବି।
ମଜାକ ନାଇଁ ସେ ଗାଇଜ, କେବେ ଗୋଟେ ଦେଖେଇଦେବି, ଗ୍ୟାରେଣ୍ଟି ଦେଖେଇଦେବି ହେଲା ତମକେ। କେବେ ନାଇଁ ହେଲେ ବି।
ହାଫ୍ ଦେଖିଥା।
ହଁ, ଫଟୋ ଦେଖେଇଦେମା ଗାଇଜ। ଫଟୋ ଦେଖିଲେ ବିଶ୍ୱାସ ନାଇଁ କର, ତମକେ ଲାଇଭ୍ ଦେଖାମୁ ହେଲା। ଲାଇଭ୍ ଦେଖାମୁ ବୋଲେ ସେ ଯେବେ ସେ MT ଗାଡ଼ି ଆନବା, ସେଦିନ ଭିଡ଼ିଓ ପୋଷ୍ଟ କରମି। ତ ଗାଇଜ, ଆମେ ଯାଉଛୁଁ ଉଲାଦନ, ଆର୍ ଚାଲି ଚାଲି ନାଇଁ ଯିବା, ଆମର ପଛଆଡ଼େ ବାଇକ୍ ଅଛେ, ସେ ବାଇକ୍ ବାଲା ସାଙ୍ଗେ ଯିମୁ।
ଦେଖେଇ ଦେ ତ, ବିଶ୍ୱାସ ନାଇଁ।
ବିଶ୍ୱାସ ନାଇଁ, ପଛଆଡ଼େ ହଉଛି ଆମର ପ୍ୟାସନ୍ ପ୍ରୋ। ଆରୁ କାଲକେ ସୋମବାର ଦିନ ଗାଇଜ ଆମର ବଜାର ଆସି ଯେ ସେଦିନ ଆମେ MT ଧର୍ମୁ ଯିମୁ ବୋଲି।
ତ ଫାଇନାଲି ପଟେଲର ଗାଡ଼ି ଆସିଗଲା, ଆମେ ଜୋର ବୁଲି ଯିମୁନେ ଏବେ।
ତ ଗାଇଜ, ମୁଇଁ କହିଥିଲି ଛୋଟା ପ୍ୟାକେଟ ବଡ଼ା ଧମାକା। ତ ଦେଖିପାରୁଥିବ, ଆମେ MT ରେ ଯାଉଛୁ। କାହାର ଜାଣେ ସେ ଗାଇଜ, ଛୋଟା ପ୍ୟାକେଟର MT ବାଇକ୍ ଯାଉଛୁ, ତିନି ଲୋକ ଯାଉଛୁ ଆମେ ବୁଲି। ମୁଇଁ ତମକେ କହିଥିଲି ନା, ଛୋଟା ପ୍ୟାକେଟ ବଡ଼ା ଧମାକା, କେଡ଼େ MT ଗାଡ଼ି। ଦେଖ ଗାଇଜ, 50 60 ଯାଉଛେ।
ଗାଡ଼ି ଆନଲା ପରେ ଟିକେ ଟିକେ ମଡିଫାଇ କରିଦେନୁ, ସ୍ମାର୍ଟ କି ଗୋଟେ ଲଗେଇଦେଲା ପଟେଲ ଭାଇ। ଆର୍ ତାପରେ ଆମେ
ସ୍ମାର୍ଟ କି ଲାଗଲା ପରେ ଏନ୍ତା ସାଉଣ୍ଡ ଦେଲା।
ତ ଆମର୍ ବ୍ରେକ୍ ଗୋଟେ ଭାଙ୍ଗି ଦେଇଥିଲା ଯେ ଆମେ ରାମପୁର ଟିକେ ଗନୁ ଆରୁ ବ୍ରେକ୍ ଟିକେ ଲଗାବା ଲାଗି ଚେଷ୍ଟା କନୁ। ତ ଆମେ ଜୋର ସେ ସ୍ପିଡ୍ ନେ ଗନୁ ପୁରା।
ତାରପରେ ତ ଆମେ ତିନି ଲୋକ ପୁରା ରାମପୁରକେ ଜୋର ଜୋର ସେ ପଲେଇ ଗନୁ। କାଁ କାଜି ବୋଲେ ଆମର ବ୍ରେକ୍ ଗୋଟେ ଭାଙ୍ଗି ଦେଇଥିଲା ଯେ ଆମେ ବ୍ରେକ୍ ଗୋଟେ ଲଗାବା ଲାଗି ପଲେଇ ଗନୁ ରାମପୁର। ରାମପୁର ଗଲା ପରେ ଆମେ ୟମା ସୋରୁମକେ ପଲେଇ ଗନୁ। କାଁ କାଜି ବୋଲବାକେ ଇନେ ସେ ଗାଡ଼ି ଘିଣା ହେଇଥିଲା, ହେଥିଲାଗି ଇନେ ଆମେ ବ୍ରେକ୍ ଗୋଟେ ଲଗେଇ କରି ପକାନୁ। ଘର ଭିତରେ ପୁରା କେନ୍ତେ ସୁନ୍ଦର ସୁନ୍ଦର ବାଇକ୍ ମାନେ ଥିଲା। ପୁରା ମୁଇଁ MT R15 ଦେଖିକରି ପୁରା ମୋର୍ ମନ ପୁରା ଗହ ଗହ ହେଇଗଲା। ତାର୍ ସାଙ୍ଗେ ସାଙ୍ଗେ ହେଲମେଟ ଗୁଟେ ଗୁଟେ ବି ଥିଲା। ହେଲମେଟ ଦେଖିଦେଲା ପୁରା ମୁଇଁ ରାଇଡିଂ କରବାକେ ସୋର ପଡ଼ିଲା। ତାରପରେ ପଟେଲ ଭାଇ ଆଇଲା, ଆମର ଗାଁ ସାଙ୍ଗ ପଲେଇ ଆନୁ। ଆର୍ ପଲା ବେଲେ ସେ ତାର୍ ମାକେ ବସାଲା ଆର୍ ଆମେ ଆମର୍ ବାଇକ୍ ପଲେଇ ଆନୁ। ତାପରେ ଆମେ ଦୁହେଁ ନିଜ ନିଜର ଘରକେ ଗନୁ, ନିଜ ନିଜର